ସାମ୍ବାଦିକ ହିସାବରେ ଆମେ ରଙ୍ଗ ବୋଳି ହେବା, ଭାଇଚାରା ରଙ୍ଗ ବୋଳି ହେବା, କିନ୍ତୁ ପରସ୍ପର ଦ୍ୱେଷ ରଖିବାନି, କିଏ ଆଗେଇଲା କିଏ ପଛେଇବାନି। ଓଡ଼ିଆ କଙ୍କଡ଼ା ନୀତି ଛାଡ଼ି ଆମେ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବା, ନୂଆ ଓଡ଼ିଶା, ନୂଆ ଭାରତ ଗଢ଼ିବା।
ହୋଲି ସମସ୍ତଙ୍କ ହୋଲି ଆଉ ମୋ ହୋଲି ଟିକେ ଅଲଗା, କାହିଁକିନା ସବୁବେଳେ ମୁଁ ଟିକେ ନିଆରା ଢଙ୍ଗରେ ହୋଲି କରେ। ସବୁବେଳେ ମୋ ପରିବାର ସହିତ ଥାଏ, ସବୁବେଳେ ମୋ ସାଙ୍ଗମାନଙ୍କ ସହିତ। ଆଜି ମୁଁ ପାର୍ଟିରେ ଅଛି। କାହିଁକି ପାର୍ଟିରେ ଅଛି? ପୁରା ସମୟ ଦେଉଛି ଏଇଥିପାଇଁ। ତ ଏବେ ଆମେ କ'ଣ କରିଛୁ, ଦିନ ଥିବେ ଦେଖିଥିବେ, କଂଗ୍ରେସ ଯେତେବେଳେ ବୁଡ଼ି ବୁଡ଼ି ଯାଉଥିଲା, ଯେତେବେଳେ ତାର ସୁଅ କମ୍ ହେଇଯାଇଥିଲା, କେହି ବିଜେଡ଼ି, ବିଜେପି, କଂଗ୍ରେସ କେହି ନୁହନ୍ତି, ସମସ୍ତେ ଜଣେ ଜଣେ ସଦସ୍ୟ, ଜଣେ ଜଣେ ଭୋଟର, ଜଣେ ଜଣେ ନେତୃତ୍ୱ। ତ କେତେବେଳେ କେଉଁଠି କିଏ ଯିବ, ଯେତେବେଳେ ସୁଅଟା ଜୋର ଚାଲିଥିବ। ମୁଁ ଦେଖିଛି କଲେଜରେ ପାଠ ପଢ଼ିଲା ବେଳେ କଂଗ୍ରେସର ସୁଅ ଚାଲିଥିଲା, ସେତେବେଳେ ସବୁ ଲୋକ କଂଗ୍ରେସକୁ ଦୌଡ଼ୁଥିଲେ। ମୁଁ କହୁନି କଂଗ୍ରେସ ଖରାପ ବୋଲି, ସୁଅ ଚାଲିଥିଲା। ତାପରେ ଚାଲିଲା ସୁଅ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ, ଯିଏ ଗୋଟେ ସୁଅ ଛୁଟେଇଲେ, ତ ତାଙ୍କ ଉପରେ ଲୋକ ଭରସା କଲେ, ଲୋକ ଦୌଡ଼ିଲେ। ଏବେ ସୁଅ ଛୁଟିଛି ଭାରତୀୟ ଜନତା ପାର୍ଟି, ମୋଦି ଗ୍ୟାରେଣ୍ଟି, ମୋଦି ପରିବାର, ଫିର୍ ଏକ ବାର 400 ପାର ମୋଦି ସରକାର। କାହିଁ କୁହାଯାଉଛି ଜୟ ଜୟ ଶ୍ରୀରାମ? କାହିଁକି ହୋଲିରେ ମୁଁ ଏକଥା କହୁଛି, ଶ୍ରୀରାମ ଶ୍ରୀ ଜଗନ୍ନାଥଙ୍କୁ ଯିଏ ଭଲ ପାଏ, ଯେ ଜଗନ୍ନାଥଙ୍କ ଜାଗା ଓଡ଼ିଶା ବୋଲି ମୋଦି ତିନି ତିନିଟା ଚାରି ଚାରିଟା ମନ୍ତ୍ରୀ ଏଠି ପଠେଇଛନ୍ତି। କ'ଣ ପାଇଁ? ଓଡ଼ିଶାର ଠାକୁର ଜଗନ୍ନାଥ, ତାଙ୍କୁ ଉନ୍ନତି କରାଯାଉ, ତାଙ୍କ ପ୍ରକଳ୍ପକୁ ହେଇଯାଉ। 1400 କୋଟିରେ ଶ୍ରୀରାମ ମନ୍ଦିର ହେଲା, ରାମଙ୍କୁ ବସେଇଲେ। ଆମ ମନମୋହନ ଭାଇ କହିଛନ୍ତି ଏକାକୀ ଲଢ଼ିବୁ, ଆମ ସଭାପତି କହିଛନ୍ତି, ଧର୍ମ ପ୍ରଧାନ କହିଛନ୍ତି ମେଣ୍ଟ ଫେଣ୍ଟ କିଛି ନାହିଁ, ଜପରିତ ଷଡ଼ଙ୍ଗୀ କହିଛନ୍ତି ମେଣ୍ଟକୁ ମୁଁ ବିଶ୍ୱାସ କରେନି। ଏ କଥା ଗୋଟେ ପ୍ରହେଳିକା ଥିଲା। ଏବେ ସେଇ ହୋଲି ଯେ ଆଜି ସବୁ ଲୋକସଭା ପ୍ରାର୍ଥୀ ଚୟନ କରାଯାଇଛି, ବିଧାନସଭାର ପ୍ରାର୍ଥୀ ଚୟନ କରାଯିବା ପାଇଁ ପ୍ରସ୍ତୁତି ଚାଲିଛି ଏବଂ ଆମେ ଡିକ୍ଲେୟାର କରୁନୁ ବୋଲି ଅନ୍ୟ ଦଳମାନେ ଚୁପ୍ ହେଇ ବସିଛନ୍ତି। କାହିଁକି ବସିଛନ୍ତି? ଡର କାହାକୁ? ଭାରତୀୟ ଜନତା ପାର୍ଟିକୁ। କାହିଁକି? 20-22 ନେତା ବସିଛନ୍ତି ଲୁଚିକିରି, କେମିତି ଟୋପି ପିନ୍ଧିବୁ। ଯାହାର ସାହସ ଅଛି, ଆରେ ଭାଇ ଡେରି କାହିଁ କରୁଛ? ଶ୍ରୀରାମଙ୍କ ଦଳ, ମୋଦି ପରିବାର, ଆଠ ଗରିବର ନେତୃତ୍ୱ ନେଉଥିବା ମଣିଷଟିଏ। ଏବେ ଆଉ କଂଗ୍ରେସ, ବିଜେଡି, ବିଜେପି ଭାବନ୍ତୁନି, ସିଧା ମୋଦି ପରିବାର, ମୋଦି ସରକାର, ଭାରତୀୟ ଜନତା ପାର୍ଟିର ଟୋପି ପିନ୍ଧି ନିଜକୁ ଶ୍ରୀରାମଙ୍କର ପରିବାରର ଗୋଟେ ସଦସ୍ୟ ବୋଲି କୁହନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖନ୍ତୁ, ନିଶ୍ଚିତ ରୂପେ ଇଏ ଭାଇଚାରାର ପର୍ବ, ରଙ୍ଗର ପର୍ବ, ଇଏ ଭ୍ରାତୃତ୍ୱର ପର୍ବ, ରଙ୍ଗର ପର୍ବ, ଇଏ ସଦ୍ଭାବନାର ପର୍ବ, ରଙ୍ଗର ପର୍ବ। ଇଏ ହୋଲି ମହାପର୍ବ, ସାରା ବିଶ୍ୱବାସୀ ଏ ପର୍ବକୁ ପାଳନ କରନ୍ତି। ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ, ଓଡ଼ିଶାର ପ୍ରଦେଶ କାର୍ଯ୍ୟାଳୟରେ ଆମମାନେ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣ ସମସ୍ତେ ଉତ୍ସବ ମୁଖର ଅଛୁ। ଆଗକୁ ନିଶ୍ଚିତ ରୂପେ ନିର୍ବାଚନୀ ଉତ୍ସବ ଆସୁଛି, ନିର୍ବାଚନୀ ପର୍ବ ଅଛି। ଏ ଅବସରରେ ସମସ୍ତେ ଆମେ ଖୁସି ମାହୋଲରେ ଆଜି ରଙ୍ଗରେ ରଙ୍ଗେଇ ହେଇଛୁ। ନିଶ୍ଚିତ ରୂପେ ଆଗାମୀ ଯେଉଁ ନିର୍ବାଚନ ପର୍ବ ଆସିବ, ସେଥିରେ ଗେରୁଆ ରଙ୍ଗରେ ରଙ୍ଗେଇ ହେବ ଓଡ଼ିଶା ଏବଂ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଜୁନ୍ 4 ତାକୁ। ଜୁନ୍ 4 ତାରିଖରେ ନିଶ୍ଚିତ ରୂପେ ଗେରୁଆ ରଙ୍ଗ ଚାରିଆଡ଼େ ଖେଳିବ। ଏହି ରଙ୍ଗରେ ସମସ୍ତେ ରଙ୍ଗେଇ ଦେବେ। ଓଡ଼ିଶାବାସୀ ଆଶା ଭରସା ରଖିଛନ୍ତି ଏବଂ ମୋଦିଙ୍କ ଗ୍ୟାରେଣ୍ଟିକୁ ବିଶ୍ୱାସ କରିଛନ୍ତି।
ଆମେ ବୁଲିକି ଦେଖୁଛୁ କାହା ଦେହରେ କେତେ ଲାଗିଛି ରାଜନୈତିକ ରଙ୍ଗ। ସାରା ଓଡ଼ିଶାରେ ବର୍ତ୍ତମାନ ଏଥର ହୋଲି ପଲିଟିକାଲ ହୋଲି ପାଲିଛି, ମାନେ ଏଠି ରଙ୍ଗର ହୋଲି, ରାଜନୈତିକ ରଙ୍ଗର ହୋଲି ହେଇଛି ଏଥର ନିଆରା। କାହିଁକି ନା ନିର୍ବାଚନୀ ବର୍ଷରେ ପ୍ରତି କଥାଟି ମଧ୍ୟ ତା ଦେହରେ ରାଜନୈତିକ ଛୁଙ୍କ ବାହାରେ, ପ୍ରତି ରଙ୍ଗରେ ମଧ୍ୟ ରାଜନୈତିକ ରଙ୍ଗ ବାହାରେ। ତେଣୁ ଆଜିର ଦିନରେ ଆମେ କହିବା, ରାଜନୈତିକ ରଙ୍ଗ ଦେହରେ ବୋଳି ହୁଅ, ହେଲେ ଟାଟୁ କରନି। ଆମେ ରାଜନୈତିକ ରଙ୍ଗରେ ସାମ୍ବାଦିକ ହିସାବରେ ଆମେ ରଙ୍ଗ ବୋଳି ହେବା, ଭାଇଚାରା ରଙ୍ଗ ବୋଳି ହେବା, କିନ୍ତୁ ପରସ୍ପର ଦ୍ୱେଷ ରଖିବାନି, କିଏ ଆଗେଇଲା କିଏ ପଛେଇବାନି। ଓଡ଼ିଆ କଙ୍କଡ଼ା ନୀତି ଛାଡ଼ି ଆମେ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବା, ନୂଆ ଓଡ଼ିଶା, ନୂଆ ଭାରତ ଗଢ଼ିବା।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.